मंजिल तो मिल ही जाएगी भटकते भटकते ही सही, गुमराह तो वो है जो घर से निकला ही नहीं। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବା ସମୁଦ୍ରଗୁପ୍ତର ଟପ୍ 50ଟି କ୍ୱେଶ୍ଚନ୍ ବିଷୟରେ। ତ ପ୍ରଥମେ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍କୁ। ଆଉ ଏ କ୍ୱେଶ୍ଚନ୍ରେ ଖାଲି ଏବେ ଖାଲି କ୍ୱେଶ୍ଚନ୍ କରିବାନି, ଯେଉଁ ଅପସନ୍ ଗୁଡ଼ା ଅଛି ସେ ଅପସନ୍ରେ କ'ଣ କ'ଣ ଉତ୍ତର ହେଇପାରିବ ସେ ବିଷୟରେ ବି ଦେଖିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ଅଛି, Which inscription provide the most detailed account of Samudragupta's conquest? ତ କେଉଁ ଇନସ୍କ୍ରିପସନ୍ରେ ସମୁଦ୍ରଗୁପ୍ତର କନକ୍ୱେଷ୍ଟ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ହେଲା ହାତୀଗୁମ୍ଫା inscription, Allahabad pillar inscription, Mehrauli iron pillar inscription ନା ଜୁନାଗଡ଼ ରକ୍ ଇନସ୍କ୍ରିପସନ୍। ତ ଆମର କରେକ୍ଟ ଆନ୍ସର୍ ହେଉଛି option B, Allahabad pillar inscription. ତା ଛଡ଼ା ହାତୀଗୁମ୍ଫା ଇନସ୍କ୍ରିପସନ୍ ଯେଉଁ ଅଛି, ହାତୀଗୁମ୍ଫା ଇନସ୍କ୍ରିପସନ୍ରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ସେଇଟା ହେଉଛି ଖାରବେଲ। ଖାରବେଲ ବିଷୟରେ ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ବର୍ଣ୍ଣନା କରାଯାଇଛି। ରହିଲା ଆମର ମେହେରୁଲି ପିଲର ଇନସ୍କ୍ରିପସନ୍, ଏଥିରେ ବର୍ଣ୍ଣନା କରାଯାଇଛି ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବିଷୟରେ। ଆଉ ଯେଉଁ ରହିଲା ଜୁନାଗଡ଼ ପିଲର ଇନସ୍କ୍ରିପସନ୍, ଏଥିରେ ବର୍ଣ୍ଣନା କରାଯାଇଛି ରୁଦ୍ରଦମନ, ଯିଏ ଥିଲେ ଶାକ ରୁଲର ବିଷୟରେ। ଠିକ୍ ଅଛି, ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏବେ ଯିବା ସେକେଣ୍ଡ କ୍ୱେଶ୍ଚନ୍କୁ। Who composed the Allahabad pillar inscription that record Samudragupta's victories? ତ ଆଲାହାବାଦ ପିଲର ଇନସ୍କ୍ରିପସନ୍ ଯେଉଁ ଅଛି, ସେଇଟା କମ୍ପୋଜ କିଏ କରିଥିଲେ, ଯେଉଁଟା ସମୁଦ୍ରଗୁପ୍ତର ଭିକ୍ଟୋରି ବିଷୟରେ ବର୍ଣ୍ଣନା କରାଯାଇଛି? ତ କିଏ କରିଥିଲେ? କାଳିଦାସ, ହରିସେନ, ବାଣଭଟ୍ଟ ନା ଭୈରବୀ? ତ ରାଇଟ୍ ଆନ୍ସର୍ ହେଉଛି ଆମର ହରିସେନ। ହରିସେନ କମ୍ପୋଜ କରିଥିଲେ। ସେ ଥିଲେ ତାଙ୍କର କୋର୍ଟ ପୋଏଟ୍ ଆଉ ସମୁଦ୍ରଗୁପ୍ତର ମିନିଷ୍ଟର ଥିଲେ, ଯିଏକି ଆଲାହାବାଦ ପିଲର ଇନସ୍କ୍ରିପସନ୍କୁ ରେକର୍ଡ଼ କରିଥିଲେ। ଯେଉଁ କାଳିଦାସ ଅଛନ୍ତି, କାଳିଦାସ କାହାର କୋର୍ଟ ପୋଏଟ୍ ଥିଲେ? କାଳିଦାସ ଥିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟର କୋର୍ଟ ପୋଏଟ୍ ଥିଲେ। ଆଉ ବାଣଭଟ୍ଟ ବିଷୟରେ ତ ଜାଣିଛୁ, ସେ କ'ଣ ଲେଖିଥିଲେ? ହର୍ଷଚରିତ। ହର୍ଷଚରିତ ଥିଲେ। ଆଉ କାହାର କୋର୍ଟ ପୋଏଟ୍ ଥିଲେ ସେ? ହର୍ଷବର୍ଦ୍ଧନର କୋର୍ଟ ପୋଏଟ୍ ଥିଲେ। ଠିକ୍ ଅଛି। ଆଉ ଯେଉଁ ରହିଲେ, ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ତାପରେ ଯିବା 3 ନମ୍ବର କ୍ୱେଶ୍ଚନକୁ। Samudragupta is often referred to as the Napoleon of India due to his conquest. Who gave him this title? ତ ସମୁଦ୍ରଗୁପ୍ତକୁ ନେପୋଲିୟନ ଅଫ୍ ଇଣ୍ଡିଆର ଟାଇଟିଲଟା କିଏ ଦେଇଥିଲେ? ସେ ହେଉଛନ୍ତି ଭି ଏ ସ୍ମିଥ୍। କାହିଁକି ଦେଇଥିଲେ? ଯେମିତି ନେପୋଲିୟନ କୌଣସି ବି ଗୋଟେ ଯୁଦ୍ଧରେ ହାରିନଥିଲେ, ସେମିତି ସମୁଦ୍ରଗୁପ୍ତ କୌଣସି ବି ଯୁଦ୍ଧରେ ହାରିନଥିଲେ। ସେଥିପାଇଁ ସମୁଦ୍ରଗୁପ୍ତକୁ ନେପୋଲିୟନ ଅଫ୍ ଇଣ୍ଡିଆର ଟାଇଟିଲ୍ ଦିଆଯାଇଛି। ଠିକ୍ ଅଛି। ତ ଯିବା ଆମର 4 ନମ୍ବର କ୍ୱେଶ୍ଚନକୁ। Samudragupta defeated how many rulers of North India during his first campaign? ତ କେତେ ଜଣ ରୁଲରକୁ ହରାଇଥିଲେ ସେ ଯେତେବେଳେ ନର୍ଥ କ୍ୟାମ୍ପେନ୍ କରିଥିଲେ? ଆମର ରାଇଟ୍ ଆନ୍ସର୍ ହେଲା 12। 12 ଜଣ ରୁଲରକୁ ସେ ହରାଇଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 5, Which dynasty ruler of Padmavati was defeated by Samudragupta? ତ ଆମର ଆନ୍ସରଟା ହେଉଛି ନାଗଦତ୍ତ। ନାଗଦତ୍ତ ଯିଏ ଥିଲେ ଗଣପତିଙ୍କର ରୁଲର, ସେ ସମୁଦ୍ରଗୁପ୍ତ ଦ୍ୱାରା ପରାସ୍ତ ହୋଇଥିଲେ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Question number 6, Samudragupta defeated Rudradeva of which region? ତ ସମୁଦ୍ରଗୁପ୍ତ ରୁଦ୍ରଦେବକୁ ଯେଉଁ ହରାଇଥିଲେ, ରୁଦ୍ରଦେବଟା କେଉଁ ରିଜନର ଥିଲେ? ଆମର କୌଶାମ୍ବୀ, ଅହିଛତ୍ର, ପଦ୍ମାବତୀ ନା ତକ୍ଷଶିଳା? ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଅହିଛତ୍ର। ରୁଦ୍ରଦେବ ଥିଲେ ଅହିଛତ୍ରର ରୁଲର। ତ କୌଶାମ୍ବୀର ରୁଲର କିଏ ଥିଲେ? ସେ ଥିଲେ ଅଚ୍ୟୁତ। ଅଚ୍ୟୁତ ଥିଲେ କୌଶାମ୍ବୀର ରୁଲର। ଆଉ ପଦ୍ମାବତୀ କିଏ ଥିଲେ? ଏବେ ପଡ଼ିଲା ଗଣପତିଙ୍ଗ। ଯିଏ ଥିଲେ ଗଣପତିଙ୍ଗ, ସେ ଥିଲେ ପଦ୍ମାବତୀର ରୁଲର, ଯେଉଁଟା ନାଗ କିଙ୍ଗ ଥିଲେ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ ଯିବା। The ruler of Dakshinapatha were defeated by Samudragupta in his southern campaign. How many such ruler were there? ତ କେତୋଟି ରୁଲର ଥିଲେ ସେପଟେ? ଯେଉଁଟା ଦକ୍ଷିଣ ପଥ ଥିଲା, ସେଥିରେ ଥିଲେ ନଅଟି ରୁଲର। ଆମେ ପଢ଼ିଲେ 12ଟି ରୁଲର କେଉଁଠି ଥିଲେ? ସେ ନର୍ଥ ଆଡ଼ରେ ପରାସ୍ତ କରିଥିଲେ ସେ। ହେଲା, 14 ନୁହେଁ କି 18 ନୁହେଁ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 8. Which Pallava ruler was defeated by Samudragupta? କେଉଁ ପଲ୍ଲବ ରୁଲର ସମୁଦ୍ରଗୁପ୍ତଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ମହେନ୍ଦ୍ର ବର୍ମନ, ବିଷ୍ଣୁଗୋପ, ସିଂହ ବିଷ୍ଣୁ ନା ନରସିଂହ ବର୍ମନ? କିଏ ଥିଲେ? ସେ ଥିଲେ ବିଷ୍ଣୁଗୋପ। ସେ ଥିଲେ ପଲ୍ଲବ ରୁଲର। ଆଉ 9 ନମ୍ବର କ୍ୱେଶ୍ଚନ୍ ହେଉଛି, the southern ruler defeated by Samudragupta were reinstated after acknowledging his supremacy. What was this policy called? Samudragupta ଯେତେବେଳେ ସାଉଦର୍ନ କ୍ୟାମ୍ପେନ୍ କରିଥିଲେ, ସେ ଜାଗାରେ ସେ ଟୋଟାଲ ଏନେକ୍ସ ନ କରିନଥିଲେ। ତ ସେ ତାକୁ ଯେଉଁ ପଲିସି କରିଥିଲେ, ସେ ପଲିସିକୁ କ'ଣ କୁହାଯାଏ? ଦିଗ୍ବିଜୟ ନା ପ୍ରତିଗ୍ରହ ନା ଧର୍ମବିଜୟ ନା ଅନୁଗ୍ରହ? ସେଇଟା ଥିଲା, ରାଇଟ୍ ଆନ୍ସର୍ ହେଉଛି ଅନୁଗ୍ରହ, ଯେଉଁଟା ସେ ପଲିସି କରିଥିଲେ। ତ ସାଉଦର୍ନ କ୍ୟାମ୍ପେନ୍କୁ ଆଉ କ'ଣ କୁହାଯାଏ? ସେଇଟା ହେଉଛି ଦକ୍ଷିଣ ପଥ, ଦକ୍ଷିଣ ପଥ। ଆଉ ଯେଉଁ ନର୍ଦର୍ନ କ୍ୟାମ୍ପେନ୍କୁ କ'ଣ କୁହାଯାଉଥିଲା? ସେଇଟା ଥିଲା ଦିଗ୍ବିଜୟ। ଏଇଟା ଥିଲା ନର୍ଥ କ୍ୟାମ୍ପେନ୍। ଆଉ କ'ଣ କୁହାଯାଉଥିଲା ଦିଗ୍ବିଜୟ ଛଡ଼ା? ସେଇଟା କୁହାଯାଉଥିଲା ଆର୍ଯ୍ୟବ୍ରତ, ଆର୍ଯ୍ୟବ୍ରତ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 10. Which forest tribute were subdued by Samudragupta? କେଉଁ ଫରେଷ୍ଟ ଟ୍ରାଇବ୍ ମାନେ ଟ୍ରିବ୍ୟୁଟ୍ ଦେଉଥିଲେ? ଆଟାଭିକାସ୍ ନା ମାଲଭସ୍ ନା ଲିଚାଭିସ୍? ଲିଚାଭିସ୍ଟା ଡବଲ୍ ହେଇଯାଇଛି। ତ କୁହ, ଲିଚାଭିସ୍ ନୁହେଁ, ମାଲଭାସ୍ ନୁହେଁ, ସେଇଟା ହେଉଛି ଆଟାଭିକାସ୍। ସେମାନେ ସମୁଦ୍ରଗୁପ୍ତକୁ ଟ୍ରିବ୍ୟୁଟ୍ ଦେଉଥିଲେ। ଠିକ୍ ଅଛି, ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ଭିଡ଼ିଓଟା ଯଦି କିଛି ବି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ବି ପ୍ରେରଣା ମିଳିବ ଆଗକୁ ଭିଡ଼ିଓ କରିବା ପାଇଁ। ତା ଛଡ଼ା ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଆମର କ୍ୱେଶ୍ଚନ୍ ନମ୍ବର 11 ହେଉଛି, which ruler of Kosala was defeated by Samudragupta? Mahendra of Kosala, Vyaghraraja Mahakantara, Damana of Indrapala ନା ହସ୍ତିବର୍ମନ ଅଫ୍ ଭେଙ୍ଗୀ? ତ ଏଇଟା ସହଜ କ୍ୱେଶ୍ଚନ୍। କୋଶଲର କେଉଁ ରାଜା ଡିଫିଟ୍ ହେଇଥିଲେ? ଏଇଟା ହେଉଛି ମହେନ୍ଦ୍ର ଅଫ୍ କୋଶଲ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 12. Who among the following was a ruler of Indrapala defeated by Samudragupta? ତ ଇନ୍ଦ୍ରପାଲର କେଉଁ ରୁଲର ଡିଫିଟ୍ ହେଇଥିଲେ ସମୁଦ୍ରଗୁପ୍ତ ଦ୍ୱାରା? Option A Daman, option B Vyaghraraja, option C Mantaraj ନା ଅପସନ୍ ଡି ହସ୍ତିବର୍ମନ? କିଏ ଡିଫିଟ୍ ହେଇଥିଲେ? ଅପସନ୍ ଏ ହେଉଛି ଦମନ, ଯିଏ ଥିଲେ ଇନ୍ଦ୍ରପାଲ ରୁଲର, ଯେଉଁଟା ଆମର ମଡ଼ର୍ଣ୍ଣ ଡେରେ କେଉଁ ଜାଗାରେ ଅଛି? ଆନ୍ଧ୍ରରେ ଅଛି। ଆନ୍ଧ୍ର ରିଜନରେ ଏଇଟା ବର୍ତ୍ତମାନ ଅଛି। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Which kingdom's ruler Hastivarman accepted the overlordship of Samudragupta? ତ ହସ୍ତିବର୍ମନ କେଉଁ କିଙ୍ଗଡମ୍ଟା ଆକ୍ସେପ୍ଟ କରିଥିଲା? Option A Vengi, option B Avanti, option C Kalinga ନା ଅପସନ୍ ଡି ଉତ୍କଳ?
ତ ହସ୍ତିବର୍ମନର କିଏ କରିଥିଲା? ଅପସନ୍ ଏ ଭେଙ୍ଗୀ ହେଲା। ଅବନ୍ତୀ କେଉଁ ଜାଗାରେ ଥିଲା? ସେଇଟା ସେଣ୍ଟ୍ରାଲ ଇଣ୍ଡିଆର ପାର୍ଟ, ସେଣ୍ଟ୍ରାଲ ଇଣ୍ଡିଆ। ତାପରେ କଳିଙ୍ଗର ରାଜା କିଏ ଥିଲେ ଆମେ ଜାଣିଛୁ, ମହେନ୍ଦ୍ର। ଆଉ ରହିଲା ଉତ୍କଳ, ଉତ୍କଳ ତ ଏଠି ନାଇଁ, ଛାଡ଼। ତାପରେ ଯିବା question number 14. The ruler of Aryavarta defeated by Samudragupta were mostly of which type? ଯେଉଁ ଆର୍ଯ୍ୟବର୍ତ୍ତ ଥିଲା, ସେଇଟା କେଉଁ ଟାଇପ୍ରେ ଥିଲା? Republican chiefs, provincial governors, Naga ruler ନା ଟ୍ରାଇବାଲ ଲିଡର୍ସ? କେଉଁଟା ଥିଲା ସେଇଟା? ଅପସନ୍ ସି, ନାଗ ରୁଲର। ଯେଉଁଟା ଆମେ ପଢ଼ିଥିଲେ ପଦ୍ମାବତୀ ସେଇଟା ହେଉଛି ନାଗ ରୁଲର। ଆଉ ଯେଉଁ ରିପବ୍ଲିକାନ ଚିଫ୍, ସେଇଟା କ'ଣ ଥିଲେ? ସେଇଟା ଆର୍ଲିୟର ଟାଇମ୍ରେ ବିଲଙ୍ଗସ୍ କରୁଥିଲେ, ସମୁଦ୍ରଗୁପ୍ତ ଟାଇମ୍ରେ ବିଲଙ୍ଗ କରୁନଥିଲେ। ଆଉ ପ୍ରୋଭିନ୍ସିଆଲ ଗଭର୍ଣ୍ଣରଟା ସେମାନେ କାହାର ପାର୍ଟ ଥିଲେ? ମୌର୍ଯ୍ୟର ପାର୍ଟ ଥିଲେ ପ୍ରୋଭିନ୍ସିଆଲ ଗଭର୍ଣ୍ଣର୍ସ। ଆଉ ଯେଉଁ ଟ୍ରାଇବାଲ ଲିଡର ଥିଲେ, ସେମାନେ ଫରେଷ୍ଟ ଚିଫ୍ ଥିଲେ, ଯେଉଁଟା ଆମେ ପଢ଼ିଥିଲା ଆଟବିକାସ ହେଲା। କିନ୍ତୁ ସେମାନେ ଆର୍ଯ୍ୟବର୍ତ୍ତର ନଥିଲେ, ଏମାନେ ଥିଲେ ଆଟବିକାସ, ଆଟବିକାସର ଥିଲେ, ଆର୍ଯ୍ୟବର୍ତ୍ତର ନଥିଲେ। ତାପରେ ଯିବା 15 ନମ୍ବର କ୍ୱେଶ୍ଚନକୁ। Which ruler of Kanchi was defeated by Samudragupta? କାଞ୍ଚିର କେଉଁ ରୁଲର ସମୁଦ୍ରଗୁପ୍ତ ଦ୍ୱାରା ଡିଫିଟେଡ୍ ହୋଇଥିଲେ? Option A Vishnugopa, option B Rudradeva, option C ଗଣପତିଙ୍ଗ ନା ଅପସନ୍ ଡି ମହେନ୍ଦ୍ର? ତ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବିଷ୍ଣୁଗୋପ। ସେ କାଞ୍ଚିର ରାଜା ଥିଲେ, ଯିଏକି ସମୁଦ୍ରଗୁପ୍ତ ଦ୍ୱାରା ଡିଫିଟ୍ ହେଇଥିଲେ। ତ ରୁଦ୍ରଦେବ କେଉଁ ଜାଗାର ଥିଲେ? ରୁଦ୍ରଦେବ ଥିଲେ ଆମର ଅହିଛତ୍ର, ଅହିଛତ୍ରର ରୁଲର ଥିଲେ ରୁଦ୍ରଦେବ। ଗଣପତିଙ୍କ ତ ପଢ଼ିଲେ, ନାଗ ରୁଲର ଥିଲେ, ନାଗ କିଙ୍ଗଡମର। ମହେନ୍ଦ୍ର ଥିଲେ କୋଶଲର। ତାପରେ ଯିବା ଆମର 16 ନମ୍ବର କ୍ୱେଶ୍ଚନକୁ। Which group of rulers were allowed to rule as feudatories after defeat? ତ କେଉଁ ରୁଲରମାନଙ୍କୁ ଦିଆଯାଇଥିଲା? Option A Dakshinapatha ruler, option B Aryavarta ruler, option C Atavikas ନା ଅପସନ୍ ଡି ଭକଟାକସ୍। ତ ଆମର ରାଇଟ୍ ଆନ୍ସର୍ ହେଉଛି ଦକ୍ଷିଣ ପଥ ରୁଲର, ଯେଉଁମାନେ ସାଉଥରେ ପରାସ୍ତ ହୋଇଥିଲେ। ଆର୍ଯ୍ୟବର୍ତ୍ତ ରୁଲର କେଉଁଟା ଥିଲେ? ଆର୍ଯ୍ୟବର୍ତ୍ତ ରୁଲରକୁ ଡାଇରେକ୍ଟଲି ଏନେକ୍ସଡ କରାଯାଇଥିଲା, ସେମାନେ ଯେଉଁ ନର୍ଥ କ୍ୟାମ୍ପେନ୍ରେ ଥିଲେ। କିନ୍ତୁ ଦକ୍ଷିଣ ପଥକୁ ଏନେକ୍ସଡ କରାଯାଇନଥିଲା, କେବଳ କନକ୍ୱେଷ୍ଟରେ ସେମାନେ ଆସିକି ଟ୍ରିବ୍ୟୁଟାରୀକୁ ଗ୍ରହଣ କରିଦେଇଥିଲେ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ, 17. Who was the ruler of Kalinga defeated by Samudragupta? କଳିଙ୍ଗର ରୁଲର କିଏ ଥିଲେ, ଯିଏ ସମୁଦ୍ରଗୁପ୍ତ ଦ୍ୱାରା ପରାସ୍ତ ହୋଇଥିଲେ? Option A Daman, option B Mantaraja, option C Rudradeva ନା ଅପସନ୍ ଡି ମହେନ୍ଦ୍ର। ତ କୁହ, ଦମନ କେଉଁ ଜାଗାର ରାଜା ଥିଲେ? ସେ ଥିଲେ ଇନ୍ଦ୍ରପାଲର, ଇରନ୍ଦ ପାଲ, ଇରନ୍ଦପାଲର ରାଜା ଥିଲେ ଦମନ। ଯେଉଁ ଥିଲେ ମନ୍ତରାଜା ଥିଲେ, ସେ ଫରେଷ୍ଟ ରିଜନର ରାଜା ଥିଲେ, ଫରେଷ୍ଟ ରିଜନ। ରୁଦ୍ରଦେବ ଥିଲେ ଅହିଛତ୍ର। ଆଉ ବାକି ରହିଲେ ମହେନ୍ଦ୍ର, ଯିଏକି କୋଶଲର ଥିଲେ, ଯେଉଁଟା କଳିଙ୍ଗ ରିଜନରେ ଥିଲା। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ମହେନ୍ଦ୍ର। ତାପରେ ଯିବା 18 ନମ୍ବର କ୍ୱେଶ୍ଚନକୁ।
Which ruler of Mahakantara was defeated by Samudragupta? ତ ମହାକାନ୍ତାର କେଉଁ ଜାଗାର ରୁଲର ଥିଲେ? ଅପସନ୍ ଏ ମନ୍ତରାଜା, ଅପସନ୍ ବି ଦମନ, ଅପସନ୍ ସି ରୁଦ୍ରଦେବ ନା ଅପସନ୍ ଡି ବ୍ୟାଘ୍ରରାଜ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମନ୍ତରାଜ, ଯିଏ ଥିଲେ ମହାକାନ୍ତାରର ବା ଫରେଷ୍ଟ ରିଜନର ରୁଲର ଥିଲେ। ତ ଦମନ କେଉଁ ଜାଗାର ରୁଲର ଥିଲେ? ଏବେ କହିଲା ଇରନ୍ଦପାଲ। ଇରନ୍ଦପାଲର ରୁଲର ଥିଲେ ଦମନ। ରୁଦ୍ରଦେବ ଥିଲେ ଅହିଛତ୍ରର ରୁଲର ଥିଲେ ଇନ୍ଦ୍ରଦେବ। ଆଉ ଯେଉଁ ବ୍ୟାଘ୍ରରାଜ ଥିଲେ, ଇଏ ବି ଅନ୍ୟ ଗୋଟେ ଫରେଷ୍ଟ ରିଜନର ରୁଲର ଥିଲେ। ଇଏ ବି ଫରେଷ୍ଟ ରୁଲର ଥିଲେ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍, 19 ନମ୍ବର କ୍ୱେଶ୍ଚନ୍କୁ ଯିବା। Which South Indian kingdom came under Samudragupta influence after his conquest? ତ କେଉଁ ସାଉଥ୍ ଇଣ୍ଡିଆନ୍ କିଙ୍ଗଡମ୍ଟା ଆସିଥିଲା ସମୁଦ୍ରଗୁପ୍ତ ଇନଫ୍ଲୁଏନ୍ସରେ, ଯେଉଁ କରିଥିଲେ କନକ୍ୱେଷ୍ଟରେ? Option A Pallava, option B Chalukya, option C Chera ନା ଅପସନ୍ ଡି ପାଣ୍ଡ୍ୟସ୍। ତ ଆମର ରାଇଟ୍ ଆନ୍ସର୍ ଅଛି ଅପସନ୍ ଏ ପଲ୍ଲବ। ସେ କେଉଁ ଜାଗାରେ ଥିଲେ? କାଞ୍ଚି, କାଞ୍ଚି। ଆଉ ସେ ଜାଗାର ରାଜା କିଏ ଥିଲେ? ବିଷ୍ଣୁଗୋପ, ବିଷ୍ଣୁଗୋପ। ଠିକ୍ ଅଛି। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Question number 20. Which region's ruler were called frontier state in Samudragupta inscription? ତ କେଉଁ ରିଜନର ରୁଲରମାନଙ୍କୁ ଫ୍ରଣ୍ଟିୟର ଷ୍ଟେଟ୍ ବୋଲି କୁହାଯାଇଛି? Option A Aryavarta, option B Dakshinapatha, option C Atavikas ନା option D border kingdom like Assam and Bengal. ତ ଫ୍ରଣ୍ଟିୟର ଷ୍ଟେଟ୍ ବୋଲି କୁହାଯାଇଛି border kingdom like Assam and Bengal. Aryavarta ଜାଣିଛୁ, ସେଇଟା ଥିଲା ନର୍ଥ କ୍ୟାମ୍ପେନ୍ ଥିଲା, ଯେଉଁ ଜାଗାରେ ସେ 90 କିଙ୍ଗସକୁ ପରାସ୍ତ କରିଥିଲେ। ଦକ୍ଷିଣ ପଥ ଜାଣିଛୁ, ସେଇଟା ଥିଲା ସାଉଥ କ୍ୟାମ୍ପେନ୍ ଥିଲା, ଯେଉଁ ଜାଗାରେ 12ଟି କିଙ୍ଗକୁ ଡିଫିଟ୍ କରିଥିଲେ, କିନ୍ତୁ ଟୋଟାଲ ଏନେକ୍ସ ନ କରିନଥିଲେ, ଯାହାକୁ ଆମେ ଧର୍ମ ବିଜୟ ବୋଲି କହୁଛୁ। ତାପରେ ଯିବା 21 ନମ୍ବର କ୍ୱେଶ୍ଚନକୁ। ଭିଡ଼ିଓଟା ଯଦି କିଛି ବି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ। ଆମର 21 ନମ୍ବର କ୍ୱେଶ୍ଚନ୍ ହେଉଛି, Which ruler of Vakataka dynasty mention friendly relation with Samudragupta after his conquest? ତ ବକଟକ ଡାଇନେଷ୍ଟିର କେଉଁ ରୁଲର ସହିତ ଫ୍ରେଣ୍ଡଲି ରିଲେସନ୍ ଅଛି ବୋଲି କୁହାଯାଇଛି? Option A Pravarasena 1, option B Rudrasena 1, option C Devaraj ନା ଅପସନ୍ ଡି ବିନ୍ଧ୍ୟଶକ୍ତି। ଆନ୍ସର୍ ଦେବାକୁ ଚେଷ୍ଟା କର, କାହା ସହିତ ଅଛି? ସେଇଟା ହେଉଛି ଅପସନ୍ ବି ରୁଦ୍ରସେନ ଫାଷ୍ଟ ସହିତ ଫ୍ରେଣ୍ଡଲି ରିଲେସନ୍ ଅଛି ବୋଲି କୁହାଯାଇଛି। ପ୍ରବରସେନ ଫାଷ୍ଟ ଥିଲେ, ସେ ବି ବକଟକର ରୁଲର ଥିଲେ, କିନ୍ତୁ ସମୁଦ୍ରଗୁପ୍ତର ପୂର୍ବରୁ ଥିଲେ। ସେ ଫାଷ୍ଟରୁ ଥିଲେ। ପ୍ରବରସେନ ବକଟକ ଡାଇନେଷ୍ଟିର ଥିଲେ, କିନ୍ତୁ ଫାଷ୍ଟ ଥିଲେ। ଦେବରାଜ, ସେ ସମୁଦ୍ରଗୁପ୍ତ ସହିତ କିଛି ରିଲେସନ୍ ନାହିଁ ଦେବରାଜର। ଆଉ ରହିଲା ବିନ୍ଧ୍ୟଶକ୍ତି। ଯେଉଁ ବିନ୍ଧ୍ୟଶକ୍ତି ଥିଲେ, ସେ ଥିଲେ ଫାଉଣ୍ଡର ଥିଲେ ବକଟକ ଡାଇନେଷ୍ଟିର, କିନ୍ତୁ ସମୁଦ୍ରଗୁପ୍ତର ପୂର୍ବରୁ ଥିଲେ, ଆର୍ଲିୟର ଥିଲେ। ଠିକ୍ ଅଛି। ତାପରେ ଯିବା ଆମର question number 22. The term Prithvipati is often used of Samudragupta in connection with his. ତ ପୃଥିବୀପତି ବୋଲି କାହିଁକି କୁହାଯାଇଛି? ତାଙ୍କର କ'ଣ ପାଇଁ କୁହାଯାଇଛି? Option A military conquest, option B religion donation, option C administrative reforms ନା ଅପସନ୍ ସି ଇକୋନୋମିକ୍ ପଲିସି। ତ କହ, କେଉଁଥିପାଇଁ କୁହାଯାଇଥିବ ପୃଥିବୀପତି ବୋଲି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମିଲିଟାରୀ କନକ୍ୱେଷ୍ଟ। ସେ ଯେହେତୁ ସବୁକିଛି ଯୁଦ୍ଧ ଜିତିଥିଲେ, ସେଥିପାଇଁ ତାଙ୍କୁ ମିଲିଟାରୀ କନକ୍ୱେଷ୍ଟ ପାଇଁ ପୃଥିବୀପତି ବୋଲି କୁହାଯାଇଛି। ତ ରିଲିଜିୟସ୍ ଡୋନେସନ୍ ପାଇଁ ରେ କ'ଣ ଅଛି ତାଙ୍କର? ସେଇଟା ଅଶ୍ୱମେଧ ପରଫର୍ମ ଅଛି, ଅଶ୍ୱମେଧ।
ଅଶ୍ୱମେଧର ରିଲିଜିୟସ୍ ଡୋନେସନ୍ ସହ ଅଛି। ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମସର କିଛି ନାହିଁ, ଇକୋନୋମିକ୍ ପଲିସିର କିଛି ନାହିଁ। ତାପରେ ଯିବା 23 number question. Which ruler of Deccan was reinstated after defeated by Samudragupta? Which ruler of Deccan? ଡେକାନର କେଉଁ ରୁଲର ଥିଲେ? ବିଷ୍ଣୁଗୋପ, ରୁଦ୍ରଦେବ, ବ୍ୟାଘ୍ରରାଜ ନା ଦମନ? ତ ଥିଲେ ଡେକାନର ରୁଲର ଥିଲେ ଆମର ଅପସନ୍ ଏ ବିଷ୍ଣୁଗୋପ, ଯିଏ ଥିଲେ ପଲ୍ଲବ ରୁଲର, କାଞ୍ଚିର ଥିଲେ। ଇଏ ଥିଲେ ପଲ୍ଲବ ରୁଲର, କେଉଁ ଜାଗାରେ ଥିଲେ? କାଞ୍ଚି। ତାପରେ ରହିଲା ରୁଦ୍ରଦେବ। ରୁଦ୍ରଦେବ କେଉଁଠି ଥିଲେ? ସେ ନର୍ଥରେ ହିଁ ପରାସ୍ତ ହୋଇଥିଲେ, ନର୍ଥ କ୍ୟାମ୍ପେନ୍ରେ। ଯେଉଁ ରହିଲା ବ୍ୟାଘ୍ରରାଜ, ସେ ତ ଫରେଷ୍ଟ ଚିଫ୍ ଥିଲେ, ଫରେଷ୍ଟ ଚିଫ୍। ଆଉ ଯେଉଁ ଦମନ ଥିଲେ, ସେ ରୁଲର ଥିଲେ ଇରନ୍ଦପାଲର ରୁଲର ଥିଲେ। ତାପରେ ଯିବା ଆମର 24 ନମ୍ବର କ୍ୱେଶ୍ଚନକୁ। Who among the following surrender without a fight to Samudragupta? ତ କିଏ ସରେଣ୍ଡର କରିଥିଲେ ବିନା ଫାଇଟ୍ କରି କରି, ସମୁଦ୍ରଗୁପ୍ତ ସହିତ ଯୁଦ୍ଧ ନ କରିକି କରିଥିଲେ? Option A Vishnugopa, option B Rudradeva, option C Hastivarman ନା ଅପସନ୍ ଡି ଦମନ? ତ କିଏ ହେଇଯିବ ସେଇଟା? ହେଉଛି ଅପସନ୍ ସି ହସ୍ତିବର୍ମନ। ସେ ବିନା ଯୁଦ୍ଧ କରି କରି ସରେଣ୍ଡର କରିଦେଇଥିଲେ। ଆଉ ସେ ରୁଲର କେଉଁ ଜାଗାରେ ଥିଲେ? ସେ ରୁଲର ଥିଲେ ଭେଙ୍ଗି। ଭେଙ୍ଗିର ରୁଲର ଥିଲେ ହସ୍ତିବର୍ମନ। ବିଷ୍ଣୁଗୋପ ସେ ଡିଫିଟ୍ ହେଇଥିଲେ, ସରେଣ୍ଡର କରିନଥିଲେ। ଆମର 25 ନମ୍ବର କ୍ୱେଶ୍ଚନ୍ ହେଉଛି, Samudragupta extend his influence over Ceylon. Which king of Ceylon send envoys to his court? କେଉଁଟା ଆନ୍ସର୍ ହେବ? Option A Meghavarman, option B Mahasena, option C Kashyapa ନା ଅପସନ୍ ଡି ଦୁତ୍ତଗାମିନୀ? ତ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମେଘବର୍ମନ, ଯିଏକି ସିଲନର ରୁଲର ଥିଲେ। ସେ କ'ଣ ତିଆରି କରିଥିଲେ? ସମୁଦ୍ରଗୁପ୍ତର ପରମିସନ୍ ନେଇକି ବୋଧଗୟାଠାରେ ବୁଦ୍ଧିଷ୍ଟ ମାନେଷ୍ଟ୍ରି କରିଥିଲେ। କେଉଁଠାରେ? ବୋଧ ଗୟା। କଶ୍ୟପ କେଉଁ ଥିଲେ? ଲେଟର କିଙ୍ଗ ଥିଲେ, ତାପର ରାଜା ଥିଲେ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Question number 26. The ruler of Samanta who paid tribute to Samudragupta belong to which present day region? ତ ଯେଉଁ ସାମନ୍ତମାନେ ଥିଲେ, ଯିଏ ସମୁଦ୍ରଗୁପ୍ତଙ୍କୁ ପେଡ୍ ଟ୍ରିବ୍ୟୁଟାରୀ ଦେଉଥିଲେ, ସେମାନେ ବର୍ତ୍ତମାନର କେଉଁ ଜାଗାର ruler? Option A Bengal, option B Assam, option C Odisha ନା ଅପସନ୍ ଡି ନେପାଳ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବେଙ୍ଗଲ। ସେମାନେ ଥିଲେ ବେଙ୍ଗଲର ରାଜା। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ, 27 number question. Which ruler of Nepal accepted Samudragupta authority? ତ ନେପାଳର କେଉଁ ରୁଲର ସମୁଦ୍ରଗୁପ୍ତର ଅଥରିଟିକୁ ଆକ୍ସେପ୍ଟ କରିଥିଲେ? Option A Balavarman, option B Chandravarman, option C Ganapatsinga ନା ଅପସନ୍ ଡି ହର୍ଷ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବାଲବର୍ମନ, ଯେଉଁଟା ଆମର ଆହ୍ଲାବାଦ ପିଲର ଇନସ୍କ୍ରିପସନରେ ମେନସନ୍ ହେଇଛି। ଠିକ୍ ଅଛି। ଚନ୍ଦ୍ରବର୍ମନ କେଉଁ ଜାଗାର ରୁଲର ଥିଲେ? ପୁଷ୍କକର୍ଣ୍ଣ। ଇଏ ଥିଲେ ପୁଷ୍କରଣର ରୁଲର ଥିଲେ। ଆଉ ଗଣପତିଙ୍ଗ ଥିଲେ ନାଗ ରୁଲର, ଆମେ ଆଗରୁ ପଢ଼ିଛୁ, ସେ ଥିଲେ ନାଗ ରୁଲର। ତ ହର୍ଷ ତ ହର୍ଷବର୍ଦ୍ଧନ ସେଇଟା। 28 number question. Which kingdom of Assam accepted Samudragupta's overlordship? ଆସାମର କେଉଁ କିଙ୍ଗଡମ୍ଟା ଆକ୍ସେପ୍ଟ କରିଥିଲା ସମୁଦ୍ରଗୁପ୍ତର ଲର୍ଡସିପ୍କୁ? Option A Kamarupa, option B Pragjyotisha, option C Vakataka ନା ଅପସନ୍ ଡି ଉତ୍କଳ? କେଉଁଟା ଆସାମର?
କଲ ତ ହେବନି, ଜାଣିଛୁ, ସେଇଟା ତ କଳିଙ୍ଗ ରିଜନରେ ଥିଲା। ଠିକ୍ ଅଛି। ତାପରେ ଆସିଲା ଆମର ଅପସନ୍ ଏ କାମରୂପ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କାମରୂପ। ଆଉ ଯେଉଁ ବକଟକ ଡାଇନେଷ୍ଟି ଥିଲା, ସେଇଟା କେଉଁ ଥିଲା? ସେଇଟା ଡେକାନ ଡାଇନେଷ୍ଟିରେ ଥିଲା, ଡେକାନରେ ଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 29. Which term was used for rulers who paid tribute to followed sorry and followed order after defeated by Samudragupta? ଯେଉଁମାନେ ଡିଫିଟ୍ ପରେ ଟ୍ରିବ୍ୟୁଟ୍ ଦେଉଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ପ୍ରତିଗ୍ରହ, ଅପସନ୍ ବି ରାଜପୁତ୍ର, ଅପସନ୍ ସି ପ୍ରତ୍ୟନ୍ତ ନୃପତି, ଅପସନ୍ ଡି ଆର୍ଯ୍ୟବର୍ତ୍ତ। ତ ସେମାନଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ସି ପ୍ରତ୍ୟନ୍ତ ନୃପତିସ୍। ହେଲା। ପ୍ରତିଗ୍ରହ ମାନେ କ'ଣ? ଯିଏ ଗିଫ୍ଟ ରିସିଭ୍ କରେ ତାକୁ କୁହାଯାଏ ଗିଫ୍ଟ ରିସିଭ୍। ତାପରେ ରାଜପୁତ୍ର ମାନେ ଜାଣିଛୁ, ରୋୟାଲ ସନ୍, ସେମାନେ ରୋୟାଲ ସନ୍। ଆଉ ଆର୍ଯ୍ୟାବର୍ତ୍ତଟା କେଉଁଟା ଥିଲା? ସେଇଟା ନର୍ଥ କ୍ୟାମ୍ପେନ୍ରେ ଯେଉଁ ଥିଲା। ଠିକ୍ ଅଛି। ତାପରେ ଯିବା 30 ନମ୍ବର କ୍ୱେଶ୍ଚନକୁ। Samudragupta's conquest of Dakshinapatha extend of which modern state? ଯେଉଁ ସମୁଦ୍ରଗୁପ୍ତର ଦକ୍ଷିଣ ପଥ ଥିଲା, ଏକ୍ସଟେଣ୍ଡ ଥିଲା, ବର୍ତ୍ତମାନର କେଉଁ ପର୍ଯ୍ୟନ୍ତ ସେଇଟା ଯାଇଥିଲା? ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ ନା କର୍ଣ୍ଣାଟକ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ବି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କାଞ୍ଚି ଆଉ ଭେଙ୍ଗି ଯେଉଁଟା କହୁଛୁ ଆମେ, ସେଇଟା ଆନ୍ଧ୍ର ରିଜନରେ ଆସୁଛି। ତାମିଲନାଡ଼ୁ ତ ସାଉଥର ବହୁତ ଦୂରରେ ଅଛି, ପୁରା ଯେଉଁଟା ତଲେ ଅଛି। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତାପରେ ଯିବା ଆମର 31 ନମ୍ବର କ୍ୱେଶ୍ଚନକୁ। Which ruler of the Eastern Deccan acknowledged Samudragupta supremacy? କିଏ ଥିଲେ ଇଷ୍ଟର୍ଣ୍ଣ ଡେକାନର ରୁଲର? ହସ୍ତିବର୍ମନ, ବିଷ୍ଣୁଗୋପ, ବ୍ୟାଘ୍ରରାଜ ନା ରୁଦ୍ରଦେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହସ୍ତିବର୍ମନ। ବିଷ୍ଣୁଗୋପ କେଉଁ ଜାଗାରେ ଥିଲେ? କାଞ୍ଚିର ରୁଲର ଥିଲେ ସେ। ବ୍ୟାଘ୍ରରାଜ କେଉଁଥିରେ ଥିଲେ? ମହାକାନ୍ତାରର ରୁଲର ଥିଲେ। ଆଉ ରୁଦ୍ରଦେବ ତ ଜାଣିଛୁ, ରୁଲର ଅଫ୍ ପଦ୍ମାବତୀର ଥିଲେ। ତାପରେ ଯିବା ଆମର next question, question number 32. Who among the following was a frontier ruler subdued by Samudragupta? ତ କିଏ ଥିଲେ କୁହ? Option A Rudradev of Padmavati, option B Damana of Irandapala, option C Ballavarman of Assam ନା ଅପସନ୍ ଡି ବିଷ୍ଣୁଗୋପ ଅଫ୍ କାଞ୍ଚି। ତ କେଉଁଟା ହେଇଯିବ right answer? Question number 32 answer ହେଉଛି ଅପସନ୍ ଡି ବିଷ୍ଣୁଗୋପ ଅଫ୍ କାଞ୍ଚି, ଯେଉଁଟା ଆମର ଆଲାହାବାଦ ପିଲର ଇନସ୍କ୍ରିପସନରେ ମେନସନ୍ କରାଯାଇଛି। ଠିକ୍ ଅଛି। ତାପରେ ଯିବା ଆମର ଯେଉଁ ରୁଦ୍ରଦେବ ଥିଲେ, ସେ କେଉଁଠି ଥିଲେ? ସେ ଆର୍ଯ୍ୟବର୍ତ୍ତର ଥିଲେ, ଆର୍ଯ୍ୟବର୍ତ୍ତ। ଆମର ଦମନ ଅଫ୍ ଇନ୍ଦ୍ରପାଲ ଥିଲେ, ଫରେଷ୍ଟ ଥିଲେ, ଫରେଷ୍ଟ ଚିଫ୍ ଥିଲେ। ଆଉ ବଲବର୍ମନ ଯେଉଁଟା ଥିଲେ, ସେ ଦେବକବା ଆସାମର ଥିଲେ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ, 33. The king of Samanta, Devaka, Kamarupa, Nepal and Kartipura was known as? କ'ଣ କୁହାଯାଉଥିଲା ଦେବକ, କାମପୁର, ନେପାଳକୁ? ଦକ୍ଷିଣପଥ ରୁଲର, ପ୍ରତ୍ୟନ୍ତ ରୁଲର ନା ଆର୍ଯ୍ୟବର୍ତ୍ତ ରୁଲର ନା ଅଟବିକାଶ? କ'ଣ କୁହାଯାଉଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରତ୍ୟନ୍ତ ରୁଲର। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ।
34 ନମ୍ବର କ୍ୱେଶ୍ଚନ୍ ହେଉଛି, the title Maharajadhiraja assumed by Samudragupta signifies his. ଯେଉଁ ଟାଇଟିଲ୍ ମହାରାଜାଧିରାଜା ଟାଇଟିଲ୍ ଦିଆଯାଇଥିଲା ସମୁଦ୍ରଗୁପ୍ତକୁ, କ'ଣ ପାଇଁ ଦିଆଯାଇଥିଲା? Conquest over South India, supreme political power, religious tolerance ନା ଆଡମିନିଷ୍ଟ୍ରେଟିଭ୍ ଏଫିସିଏନ୍ସି? କ'ଣ ପାଇଁ ଦିଆଯାଇଥିଲା? ତାଙ୍କର ସୁପ୍ରିମ୍ ପଲିଟିକାଲ ପାୱାର ପାଇଁ ଦିଆଯାଇଥିଲା। ତାପରେ ଯିବା ଆମର next question 35. Which ruler of Utkala was defeated by Samudragupta? ତ ଉତ୍କଳର କେଉଁ ରୁଲର ସମୁଦ୍ରଗୁପ୍ତ ଦ୍ୱାରା ଡିଫିଟ୍ ହେଇଥିଲେ? Option A Rudradeva, option B Mahendra, option C Ganapathinga, option D Hastivarman. ତ ଆମେ ଜାଣିଛୁ କଳିଙ୍ଗ ରିଜନରେ କେଉଁଟା ଥିଲା? କୋଶଲ, ଯେଉଁଟା ମହେନ୍ଦ୍ର। କୋଶଲ ଆଉ ଉତ୍କଳ ଯିଏ ଥିଲେ କୋଶଲ, ଯେଉଁଟା ଉତ୍କଳ କଳିଙ୍ଗ ରିଜନରେ ଥିଲା। କେଉଁଥିରେ? କଳିଙ୍ଗ ରିଜନରେ ଥିଲା। ରୁଦ୍ରଦେବ ଜାଣିଛୁ, ରୁଦ୍ରଦେବ ପଢ଼ିଲା ପଦ୍ମାବତୀ ରୁଲର, ଗଣପତିଙ୍ଗ ନାଗ ରୁଲର ଆଉ ହସ୍ତିବର୍ମନ ଭେଙ୍ଗୀ ରୁଲର। ତାପରେ ଯିବା 36 number question. Which ruler of Devaka Assam paid tribute to Samudragupta? Devaka ଆସାମର କେଉଁ ରୁଲର ପେ ଟ୍ରିବ୍ୟୁଟାରୀ ଦେଉଥିଲେ ସମୁଦ୍ରଗୁପ୍ତକୁ? Option A Balavarman, option B Chandravarman, option C Rudrasena ନା ଅପସନ୍ ଡି ବ୍ୟାଘ୍ରରାଜ। ତ ଆସାମର ରୁଲର ଥିଲେ ବାଲବର୍ମନ, ସେ ପେ ଟ୍ରିବ୍ୟୁଟାରୀ ଦେଉଥିଲେ। ଯେଉଁ ଚନ୍ଦ୍ରବର୍ମନ ଥିଲେ, ସେ ଥିଲେ ବେଙ୍ଗଲର ରୁଲର, ବେଙ୍ଗଲ। ରୁଦ୍ରସେନ ଯେଉଁଟା ଥିଲେ ଭକଟକ ଡାଇନେଷ୍ଟିର ରୁଲର ଥିଲେ, ଭକଟକର ଥିଲେ। ଆଉ ବ୍ୟାଘ୍ରରାଜ ମହାକାନ୍ତାରର ରୁଲର ଥିଲେ, ଇଏ ଥିଲେ ମହାକାନ୍ତାର। ତାପରେ ଯିବା ଆମର next question 37. Who was defeated in the kingdom of Avanti by Samudragupta? ଅବନ୍ତୀର କିଏ ଡିଫିଟ୍ ହେଇଥିଲେ? Option A Rudradeva, option B Vishnugopa, option C Vyaghraraja ନା ଅପସନ୍ ଡି ଦମନ। ତ ଅବନ୍ତୀର କିଏ ଡିଫିଟ୍ ହେଇଥିଲେ? ଅପସନ୍ ଡି ଦମନ ହେଉଛି ରାଇଟ୍ ଆନ୍ସର୍। ସେ ଇନ୍ଦ୍ରପାଲ ଅବନ୍ତୀର ରୁଲର ଥିଲେ। ରୁଦ୍ରଦେବ ଏବେ ପଢ଼ିଲେ ଆର୍ଯ୍ୟବର୍ତ୍ତ ରୁଲର, ବିଷ୍ଣୁଗୋପ ପଢ଼ିଲେ କାଞ୍ଚି ରୁଲର, ବ୍ୟାଘ୍ରରାଜ ପଢ଼ିଲେ ମହାକାନ୍ତାର ରୁଲର। ତାପରେ ଯିବା 38 ନମ୍ବର କ୍ୱେଶ୍ଚନକୁ। Which tribal chief of Central India acknowledged Samudragupta suzerainty? ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହ? Option A Atavikas, option B Pandya, option C Vakataka ନା ଅପସନ୍ ଡି ନାଗ। ତ ଆମର ରାଇଟ୍ ଆନ୍ସର୍ ହେଉଛି 38ର ଅପସନ୍ ଏ ଅଟବିକାସ। ଏଇଟା ହେଉଛି ରାଇଟ୍ ଆନ୍ସର୍। ପାଣ୍ଡ୍ୟ ସାଉଦର୍ନ ରୁଲର ଥିଲେ, ଭକଟକ ପାୱାରଫୁଲ୍ ଡାଇନେଷ୍ଟି ଥିଲେ, ଏଲାଏସ୍ କରାଯାଇଥିଲା କିନ୍ତୁ ସବଡ୍ୟୁଟ୍ କରାଯାଇନଥିଲା। ଆଉ ନାଗଟା ନର୍ଦର୍ନ ଇଣ୍ଡିଆର ଥିଲେ, ତାକୁ ଏନେକ୍ସଟ କରାଯାଇଥିଲା ନାଗଙ୍କୁ। ତାପରେ ଯିବା 39 number question. Samudragupta southern campaign included which Pandya ruler? ଯେଉଁ ସାଉଦର୍ନ କ୍ୟାମ୍ପେନ୍ ଥିଲା ସମୁଦ୍ରଗୁପ୍ତର, କେଉଁ ରୁଲର ଥିଲେ? Option A Varaguna, option B Vishnugopa, option C Hastivarman, option D Mantaraja. କିଏ ହେଇଯିବ? ଅପସନ୍ ଏ ବରଗୁଣ ହେଲା, ସେ ପାଣ୍ଡ୍ୟ ରୁଲର ଥିଲେ। ବିଷ୍ଣୁଗୋପ ପଢ଼ିଥିଲେ କାଞ୍ଚି ରୁଲର ଥିଲେ, ହସ୍ତିବର୍ମନ ପଢ଼ିଲେ ଭେଙ୍ଗୀ ରୁଲର ଥିଲେ। ଆଉ ଯେଉଁ ଅଛି ମନ୍ତରାଜା, ସେ ଥିଲେ ଦକ୍ଷିଣ କୋଶଲର ରୁଲର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, which king of Kirtipura paid tribute to Samudragupta? ତ କୀର୍ତ୍ତିପୁରର କିଏ ସମୁଦ୍ରଗୁପ୍ତକୁ ପେ ଟ୍ରିବ୍ୟୁଟ୍ ଦେଉଥିଲେ? Option A Daman, option B Mantaraja, option C Rudradeva, option D Lokavarman. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଲୋକବର୍ମନ। ଦମନର ପଢ଼ିଲେ ଆମେ ଇନ୍ଦ୍ରପଲ୍ଲ, ମନ୍ତରାଜା ପଢ଼ିଲେ କୋଶଲର, ରୁଦ୍ରଦେବ ପଢ଼ିଲେ ପଦ୍ମାବତୀର।
41 number question, the Allahabad pillar inscription divided Samudragupta's conquest into how many groups? ଯେଉଁ ଆହ୍ଲାବାଦ ପିଲର ଇନସ୍କ୍ରିପସନ୍ ଅଛି ସମୁଦ୍ରଗୁପ୍ତର, ତାକୁ କେତୋଟି ଗ୍ରୁପରେ ଭାଗ କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଚାରିଟି ଗ୍ରୁପରେ ଭାଗ କରାଯାଇଛି। ସେଇଟା ହେଉଛି ଆର୍ଯ୍ୟବର୍ତ୍ତ, ଦକ୍ଷିଣପଥ, ଅଟବିକାଶ ଆଉ ପ୍ରତ୍ୟନ୍ତ। କେଉଁ ଗୋଟା? ଆର୍ଯ୍ୟବର୍ତ୍ତ, ଅପସନ୍ ସେକେଣ୍ଡ ଦକ୍ଷିଣପଥ, ତିନି ଅଟବିକାଶ, ଆଉ ଡି ହେଉଛି ପ୍ରତ୍ୟନ୍ତ। ହେଲା, ଏଇ ଚାରୋଟି ଭାଗରେ ତାଙ୍କର ପିଲରକୁ ଭାଗ କରାଯାଇଛି। 42 number question, which kingdom of Bengal acknowledged Samudragupta's authority? ବେଙ୍ଗଲର କେଉଁ କିଙ୍ଗଡମ୍ ଥିଲା? ଏ ସାମନ୍ତ, ବି ଉତ୍କଳ, ସି କଳିଙ୍ଗ, ଡି କୋଶଲ। ତ ଅପସନ୍ ଏ ହେଉଛି ସାମନ୍ତ ରାଇଟ୍ ଆନ୍ସର୍। ଯେଉଁ ଉତ୍କଳ ଥିଲା ଓଡ଼ିଶା ଜାଣିଛୁ ଆମେ, କଳିଙ୍ଗଟା କୋଷ୍ଟାଲ ଓଡ଼ିଶା ଯେଉଁଟା, ଆଉ କୋଶଲଟା ଛତିଶଗଡ଼ region. 43, which region was not directly annexed by Samudragupta but made subordinate? କେଉଁଟାକୁ directly annexed କରିନଥିଲେ? Option A Aryavarta, option B Dakshinapatha, option C Pratyanta state ନା ଅପସନ୍ ଡି ଅଟବିକାଶ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ରତ୍ୟନ୍ତ ଷ୍ଟେଟ୍, ଯେଉଁଟା ଡାଇରେକ୍ଟଲି ଏନେକ୍ସড କରିନଥିଲେ। ଆର୍ଯ୍ୟବର୍ତ୍ତକୁ ଯେଉଁଟା ନର୍ଥ କ୍ୟାମ୍ପେନ୍ ଥିଲା ଡାଇରେକ୍ଟଲି ଆନେକ୍ସড କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା 44, which ruler of the forest tribe offered homage to Samudragupta? କେଉଁ ଫରେଷ୍ଟ ଟ୍ରାଇବ୍ ଅଫର୍ ଦେଇଥିଲେ? Option A Rudradeva, option B Ganapathinga, option C Atavikas ନା ଅପସନ୍ ଡି ବିଷ୍ଣୁଗୋପ। ରାଇଟ୍ ଆନ୍ସର୍ ହେଉଛି option C Atavikas. 45 number question, Samudragupta annexed the territories of which group of ruler permanently? କେଉଁଟାକୁ permanently annexed କରିଥିଲେ? Option A Aryavarta ruler, option B Dakshinapatha ruler, option C Pratyanta ruler, option D foreign ruler. ତ ରାଇଟ୍ ଆନ୍ସର୍ ହେଉଛି ଆର୍ଯ୍ୟବର୍ତ୍ତ ରୁଲର, ଯେଉଁଟା ନର୍ଥ କ୍ୟାମ୍ପେନ୍ରେ ହୋଇଥିଲା, ତାକୁ ଟୋଟାଲି ଏନେକ୍ସড କରିଥିଲେ। ଦକ୍ଷିଣପଥ ରୁଲରକୁ କ'ଣ କରିଥିଲେ? କନକ୍ୱେଷ୍ଟ ତ କରିଥିଲେ କିନ୍ତୁ ଏନେକ୍ସড କରିନଥିଲେ, ସେମାନେ ପେଡ୍ ଟ୍ରିବ୍ୟୁଟାରୀ ଦେଉଥିଲେ। 46 number question, who was the ruler of Dakshina Kosala defeated by Samudragupta? ତ ଦକ୍ଷିଣ କୋଶଲର ରୁଲର କିଏ ଥିଲେ? ମହେନ୍ଦ୍ର, ଦମନ, ହସ୍ତିବର୍ମନ, ବିଷ୍ଣୁଗୋପ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମହେନ୍ଦ୍ର। ସେ ଥିଲେ ଦକ୍ଷିଣ କୋଶଲର ରୁଲର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା 47, which ruler of Vengi was defeated but reinstated by Samudragupta? Defeat ହୋଇଥିଲେ କିଏ? ଭେଙ୍ଗିର ruler Hastivarman. 48 number question, which region did Samudragupta annexed after defeating the Nagas? କିଏ? ପଦ୍ମାବତୀ, ଇନ୍ଦ୍ରପଲ୍ଲ, ଇରନ୍ଦପଲ୍ଲ, ଉଜ୍ଜୈନ ନା ପାଟଲିପୁତ୍ର? ରାଇଟ୍ ଆନ୍ସର୍ ହେଉଛି option A Padmavati. 49 number question, which ruler of Deccan was bound by a matrimonial alliance after defeat? କୁହ କେଉଁଟା ହେବା? ମ୍ୟାଟ୍ରିମୋନିଆଲ ଆଲାଏନ୍ସ ଦ୍ୱାରା କାହାକୁ ଡିଫିଟ୍ କରାଯାଇଥିଲା? Hastivarman of Vengi, Vishnugopa of Kanchi, Rudradeva of Padmavati, Ganapathinga. Right answer ହେଉଛି ହସ୍ତିବର୍ମନ ଅଫ୍ ଭେଙ୍ଗି। ସେ କ'ଣ କରିଥିଲେ? ମ୍ୟାରେଡ୍ ଟୁ ଗୁପ୍ତ ଫ୍ୟାମିଲି ପରା ଡିଫିଟ୍ ପରେ। ତାପରେ 50 number question, Samudragupta policy of reinstating ruler after conquest was influenced by, କେଉଁଟା ହେବ? Pragmatic politics, religious tolerance, economic condition ନା ଫିଅର୍ ଅଫ୍ ରିଭୋଲ୍ଟ? ସେଇଟା ହେଉଛି ଅପସନ୍ ଏ, ପ୍ରାଗମାଟିକ୍ ପଲିଟିକ୍ସ ହେଲା। ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଏଇଠି ଆମର 50ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯାଇଛି। ଯଦି ଭିଡ଼ିଓ ବି କିଛି ବି ଇନଫର୍ମେଟିଭ୍ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆହୁରି ଅନେକ ଭିଡ଼ିଓ ଆପଣମାନେ ପାଇପାରିବେ। ତ ନେକ୍ସଟ ଆଣିବା, ଆଉ ଗୋଟେ ରୁଲର ବିଷୟରେ ଆଣିବା, ଯେଉଁଟା ଆମର ଆଗାମୀ LTR ପରୀକ୍ଷା ପାଇଁ ଆମକୁ ସହଜ ହେବ। ତ ନେକ୍ସଟ ଗୋଟେ ଆଣିବା, ଖାରବେଲର 50ଟି କ୍ୱେଶ୍ଚନ୍ ଆଣିବା। ସେତେବେଳ ପର୍ଯ୍ୟନ୍ତ thank you ସମସ୍ତଙ୍କୁ ଏତେବେଳ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.